ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣୀ ସର୍ବସାତ ଘରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଇଏ ପରିଚୟ ଉପରେ ଇଏ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ଇଏ ସୁରେଶ ମାହାଳି। ମୋର ଯୋଗାଯୋଗ ନମ୍ବର ହେଉଛି 8249494581। ଏହି ନମ୍ବରରେ ମୋ ସହିତ ଯୋଗାଯୋଗ ଇଏ ରଖିପାରିବେ। ଆସନ୍ତୁ, ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ଏଇ ତିନୋଟି ପକ୍ଷୀ ଆପଣଙ୍କ ଘରକୁ ଦିନେ ଭାଙ୍ଗି ଦେଇପାରିବ। ସୁନାର ସଂସାରକୁ ଏ ତିନୋଟି ପକ୍ଷୀ ଦିନେ ଭାଙ୍ଗିଦେବେ। ତେଣୁ ଏ ତିନୋଟି ଏ ପକ୍ଷୀକି ସଦାସର୍ବଦା ସତର୍କ ହେଇକି ରହିବାକୁ ପଡ଼େ। ପ୍ରଥମ ହେଉଛି ଇଏ ବାଦୁଡ଼ି। ବାଦୁଡ଼ି ଦିନରେ କିଛି ଇଏ ଦେଖିପାରେନି, ରାତ୍ରିରେ ବାଦୁଡ଼ି ସବୁକିଛି ଦେଖିପାରେ। ବାଦୁଡ଼ି ହେଉଛି ଗୋଟିଏ ଅଶୁଭ ଦାୟକ ସୂଚକ ପକ୍ଷୀ। ଇଏ ପକ୍ଷୀ ଯଦି ଆପଣଙ୍କ ଘର ଭିତରକୁ ଇଏ ପଶିଗଲା, ଜାଣିବେ ଆପଣଙ୍କର ସୁନାର ଘରଟା ଦିନେ ଇଏ ଚୁନା ହେଇଯିବ। ବାଦୁଡ଼ି ଯଦି ଆପଣଙ୍କ ଘରକୁ ଇଏ ପଶିଯାଏ, ସେଥିପାଇଁ ଆପଣମାନେ ପୂର୍ଣ୍ଣିମା ଦିନ ବ୍ରାହ୍ମଣକୁ ଡକେଇ ସେ ଘରେ ଗୋଟିଏ ହୋମଟିଏ କରିବେ ଆଜ୍ଞା। ହୋମଟି କରିବେ, କଲା ପରେ ଆପଣଙ୍କର ଏ ବାଦୁଡ଼ି ଦଶାରୁ ଆପଣ ଟିକେ ମୁକ୍ତି ପାଇଯିବେ। ଦ୍ୱିତୀୟ ପକ୍ଷୀ ହେଉଛି କାଉ। କାଉ ଆଜ୍ଞା ଶାନ୍ତ ସରଳ ଇଏ ପକ୍ଷୀଟିଏ, କିନ୍ତୁ କାଉ ସଦାବେଳେ ଘରର ଆଗରେ ସିଏ ରା ରା ହୁଏ। ଯେଉଁଦିନ ଦେଖିବେ ଘର ଭିତରେ ପଶିକିନା ରା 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 ହେଇଛି, ସେଦିନ ଜାଣିବେ ଯେ ଆପଣଙ୍କୁ ଶନି ଦଶା ଆପଣଙ୍କ ଘରେ ଆସିଲା, ଶନି ଆପଣଙ୍କ ଘରକୁ ଇଏ ପ୍ରବେଶ କଲା ବୋଲି ଜାଣିପାରିବେ। ସେଥିପାଇଁ ଶନିବାର ଦିନ କୌଣସି ଇଏ କେଳାଙ୍କୁ ଯଦି ଆପଣମାନେ ଖାଇବାକୁ ଦେବେ, ଏଥିରୁ ଟିକେ ମୁକ୍ତି ପାଇବେ। ଏବଂ ପ୍ରତି ଶନିବାର ଦିନ କାଳୀ ମନ୍ଦିର ଯାଇ ଇଏ କାଳୀ ଦର୍ଶନ କରିବେ ଏବଂ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳେ ରାଶି ତେଲର ଦୀପଟି ଲଗାନ୍ତୁ। ଇଏ ରବିବାର ଦିନ ନୁହେଁ, ତେବେ ଏ ଶନି ଦଶାରୁ ଆପଣ ବି ମୁକ୍ତି ପାଇବେ। ତୃତୀୟ ହେଉଛି ଇଏ ପେଚା। ପେଚା, ମାଟିଆ ପେଚା ଯଦି ଆପଣଙ୍କ ଘର ଭିତରେ ଇଏ ପଶିଯାଇଛି, ଜାଣିବେ ହେଉଛି ଅଶୁଭ ସୂଚକ। ଧଳା ପେଚା ଯଦି ଆପଣଙ୍କ ଘର ଭିତରକୁ ପଶେ, ଜାଣିବେ ଇଏ ଶୁଭଦାୟକ। ମାଟି ଅଂଶର ଇଏ ପେଚା ଯଦି ଆପଣଙ୍କ ଘରେ ଇଏ ପଶିଗଲା, ଜାଣିବେ ହେଉଛି ଅଶୁଭ ସୂଚକ। ତେଣୁ ସେଇଦିନଠାରୁ ଆପଣଙ୍କର ରୋଗ ବୈରାଗ୍ୟ ମଧ୍ୟ ବଢ଼ି ଚାଲିବ ଏବଂ ଘରେ ଇଏ କଳହ ସୃଷ୍ଟି ହେବ ଏବଂ ଧନ ମଧ୍ୟ ବି ଇଏ କମି ଆସିବ। ଡାକ୍ତର, ବୈଦ୍ୟ ବା କୌଣସି ମାଲି ମକଦ୍ଦମାରେ ଆପଣଙ୍କ ଧନ ବି ଖର୍ଚ୍ଚ ହୋଇପାରେ। ସେଥିପାଇଁ ପ୍ରତି ସଂକ୍ରାନ୍ତି ଦିନ ଆପଣମାନେ ଶିବ ମନ୍ଦିରରେ 108 ବିଲ୍ୱପତ୍ର ଇଏ ଚଢ଼େଇଲେ ଆପଣଙ୍କର ଏଇ ଦଶାରୁ ଆପଣ ଇଏ ମୁକ୍ତି ପାଇପାରିବେ। ତେଣୁ ଏଇ ଥିଲା ଏ ତିନୋଟି ପକ୍ଷୀର କାହାଣୀ। ଏ ତିନୋଟି ପକ୍ଷୀ ଯଦି ଘର ଭିତରେ ଇଏ ପଶିଯାଆନ୍ତି, ଆପଣଙ୍କ ସୁନାର ଘରଟା ମଧ୍ୟ ବି ଇଏ ଚୂନା ହେଇଯିବ, ଏହା ସତ୍ୟ। ତେଣୁ ସେଥିପାଇଁ ଆପଣମାନେ ଏଇସବୁ ଇଏ ପ୍ରତିକାର କଲେ ଆପଣ ଏହାଦ୍ୱାରା ଇଏ ମୁକ୍ତି ପାଇପାରିବେ। ଏତିକି କହି ମୋର ଏ ନୀତିବାଣୀକୁ ମୁଁ ଏ ଶେଷ କରୁଛି। ଯଦି ମୋ ନୀତିବାଣୀ ଭଲ ଲାଗିଥିବ, ଆପଣ ଅନ୍ୟମାନଙ୍କୁ ଇଏ ସେୟାର କରିଦେବେ। ଆଜିକାର ଅନୁଚିନ୍ତା, ଘରେ ଯଦି ଓଡ଼ଶ ଯଦି ବହୁ ସଂଖ୍ୟାରେ ଆସନ୍ତି, ଜାଣିବେ ଆପଣଙ୍କ ଘରକୁ ଦୁଃଖ ଆସୁଛି, ଆପଣଙ୍କ ଘରକୁ କୌଣସି ଦୁଃଖ ମାଡ଼ି ଆସୁଛି ବୋଲି ଜାଣିବେ। ଘରେ ଯଦି ଓଡ଼ଶ ଇଏ ବାସ କଲା, ଜାଣିବେ ଆପଣଙ୍କ ଘରକୁ ଦୁଃଖ ଆସୁଛି ବୋଲି। ଏହାର ହେଉଛି ଇଏ ସୂଚକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।